60 ବର୍ଷର ପୁରୁଣା ରାସ୍ତାକୁ ନିଜ ଜାଗା ଦାବି କରି ଖୋଳିଦେଲେ ଜମି ମାଲିକ। ବିଦ୍ୟାଳୟ ନଯାଇ ରାସ୍ତାରେ ବସିଲେ ଶତାଧିକ ଛାତ୍ରଛାତ୍ରୀ। ହିନ୍ଦୋଳ ତହସିଲଦାରଙ୍କ ହସ୍ତକ୍ଷେପ ପରେ ଫିଟିଲା ରାସ୍ତା। ହିନ୍ଦୋଳ ଉପଖଣ୍ଡ ବୁହାଳିପାଳ ପଞ୍ଚାୟତ ଅନ୍ତର୍ଗତ ପଞ୍ଚାୟତ ସମ୍ମୁଖ ରାସ୍ତାକୁ ନିଜ ଜାଗା ଦର୍ଶାଇ 11 ତାରିଖ ଶନିବାର ଅଁଳାବେଡ଼ା ଗ୍ରାମର ବିରଞ୍ଚି ବିଶ୍ୱାଳ, ଅଭିମନ୍ୟୁ ବିଶ୍ୱାଳ ଓ ଗଦାଧର ବିଶ୍ୱାଳ ରାସ୍ତାଟି ଜେସିବି ମେସିନ୍ ସାହାଯ୍ୟରେ ଖୋଳି ଦେଇଥିବା ବେଳେ ଏନେଇ ବୁହାଳପାଳ ଗ୍ରାମବାସୀ ରାସୋଳ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସୋମବାର ସକାଳୁ ଗ୍ରାମର ଶତାଧିକ ଛାତ୍ରଛାତ୍ରୀ ବିଦ୍ୟାଳୟ ନଯାଇ ସେହି ରାସ୍ତା ଖୋଳାଯାଇଥିବା ଜାଗା ସମ୍ମୁଖରେ ବସି ରହିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ହିନ୍ଦୋଳ ତହସିଲଦାର ସୁଶାନ୍ତ କୁମାର ମିଶ୍ର ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସମାଧାନ ପାଇଁ ଚେଷ୍ଟା କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ରାସୋଳ ପୋଲିସ, ବୁହାଳିପାଳ ଗ୍ରାମବାସୀ ଓ ନିଜ ଜାଗା ବୋଲି ଦାବି କରି ରାସ୍ତା ଖୋଳିଥିବା ଲୋକଙ୍କୁ ଏକାଠି କରି ଏକ ଆଲୋଚନା ତହସିଲଦାରଙ୍କ ମାଧ୍ୟମରେ ହୋଇଥିଲା। ପ୍ରଥମେ ଜାଗାର ଚିହ୍ନଟ କରାଯିବ ଓ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ସେହି ରାସ୍ତା ଦେଇ ଚାଲୁଥିବା ଗ୍ରାମବାସୀ ଓ ସେହି ରାସ୍ତା ଦେଇ ଯାତାୟାତ କରୁଥିବା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଦୃଷ୍ଟି ଦେଇ ଖୋଳାଯାଇଥିବା ରାସ୍ତାକୁ ସମସ୍ତଙ୍କ ସହମତି କ୍ରମେ ଜେସିବି ମେସିନ୍ ସାହାଯ୍ୟରେ ପୋତା ଯାଇଥିଲା ଏବଂ ଜାଗା ଚିହ୍ନଟ ପରେ ସମସ୍ତଙ୍କୁ ନେଇ ଆଲୋଚନା କରାଯାଇ ସମାଧାନର ବାଟ ବାହାର କରାଯିବ ବୋଲି ତହସିଲଦାର କହିଥିଲେ। କେହି ରାସ୍ତା ପୁନର୍ବାର ନ ଖୋଳିବା ପାଇଁ ମଧ୍ୟ ତାଗିଦ କରିଥିବା ଦେଖିବାକୁ ମିଳିଥିଲା। ହିନ୍ଦୋଳ ଢେଙ୍କାନାଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।